ଚପା ଗ୍ରାମର ପିଲା ଆଜି ଓଡ଼ିଶାରେ ପୁରା ଟପ୍ କରିଛି। ଆସନ୍ତୁ ଦେଖିବା ତାଙ୍କ ବିଷୟରେ, ତାଙ୍କ ଜର୍ଣ୍ଣି, ପାଠପଢ଼ାର ଜର୍ଣ୍ଣି, ସେମାନେ କେମିତି ଷ୍ଟାର୍ଟ କରିଥିଲେ ପଢ଼ା ଆଉ ଏତେ ଉଚ୍ଚ ଶିଖରରେ ପହଞ୍ଚିବା ପଛରେ ତାଙ୍କର ରାଜ କ'ଣ ଅଛି। ଆସନ୍ତୁ ଯିବା।
ଡ୍ୟାଡ୍,
ହଁ, କ'ଣ ହେଲା?
2000 ଟଙ୍କା ଦିଅ, ଗୋଟେ ନୂଆ ଟ୍ୟୁସନ ଯିବି।
2000 ଟଙ୍କା? ତୁ ଏବେ ନେଇଥିଲୁ ପଇସା।
ସେଇଟା ଟ୍ୟୁସନଟା ମାଷ୍ଟରଟା ଭଲ ପଢୁନା, ଗୋଟେ ଭଲ ଜାଗାକୁ ଯିବି।
ଆରେ, କେତେ ଭଲ ଜାଗା ତୁ ଚେଞ୍ଜ କରିବୁ?
ଯୋଉଟା ବେଷ୍ଟ ହବ ମୋ ପାଇଁ, ମୁଁ ସେଇଠିକି ଟ୍ୟୁସନ।
ତୁ ତ ଏବେ ପଇସା ନେଇଥିଲୁ। ଆଉ ପଇସା ନେ, ଠିକ ଅଛି, ମୁଁ ତୋତେ ପଇସା ଦଉଛି, କିନ୍ତୁ ମୋର ଯେମିତି ଭଲ ରେଜଲ୍ଟ ଦରକାର।
ଗୋଟେ ଭଲ ଜାଗାକୁ ଯିବି। ଠିକ ଅଛି,
ହଉ, ତୁ 2000 ଟଙ୍କା ନେ, ମନ ଲଗେଇ ପାଠ ପଢ, ହେଲା?
ତମେ ବ୍ୟସ୍ତ ହୁଅନା ଡ୍ୟାଡ୍।
ମନ ଲଗେଇ ପାଠ ପଢିବୁ, ହେଲା?
ହଁ ହଁ।
ଘରକୁ ଯିବାର ରାସ୍ତା, ଯେଉଁ ଘରର ପିଲା ଆମ ଓଡ଼ିଶାରେ ପୁରା ଟପ୍ କରିଛି। ଦେଖନ୍ତୁ ଏଠି କେତେ କାଦୁଅ ମାଟି, ତାଙ୍କ ଘରକୁ ଯିବାର ରାସ୍ତା ଏଇଟା। ଆସନ୍ତୁ ଧୀରେ ଧୀରେ ମୋ ପଛରେ।
ବାପା, ବାପା।
ହଁ, କହ।
ବାପା, ମୁଁ କ'ଣ କହୁଥିଲି କି ମୋର ପାଠ ପଢ଼ିବାକୁ ଅସୁବିଧା ହେଉଛି, ତେଣୁ ଟ୍ୟୁସନ୍ ଯିବାକୁ ପଡ଼ିବ।
କ'ଣ କହୁନୁ? ଟ୍ୟୁସନ୍ ହବୁ? ଏତେ ପଇସା ମୁଁ କୋଉଠୁ ଆଣିବି ତୋତେ ଟ୍ୟୁସନ୍ କରିବାକୁ ରେ ବାପା? ଦେଖୁଛୁ ତ ମୋ ବେପାର, ଗୁପଚୁପ କରିକି ମୋ ପରିବାର ସବୁ ଚଳଉଛି। ଏତେ ପଇସା କୋଉଠୁ ଆଣିବି ତୋତେ ପାଠ ପଢ଼େଇବା ପାଇଁ?
ବାପା, ମୁଁ କ'ଣ କହୁଥିଲି କି ସେ ମୋ ସାଙ୍ଗ ଯିଏ ରାଜ ଯିଏ, ସିଏ ଗୋଟେ ନୂଆ ଟ୍ୟୁସନ୍ ବର୍ତ୍ତମାନ ଯାଇଛି, ତେଣୁ ମୋର ବି ସେଇଠିକି ଯିବା ଦରକାର। ସେଇଟା ପଢ଼ିଲେ ହିଁ ମୁଁ ଟିକେ ଉପରକୁ ଉଠିପାରିବି। ସେଥିପାଇଁ ମୁଁ ଟ୍ୟୁସନ୍ ଯିବାକୁ ଚାହୁଁଛି ବାପା।
ଆରେ, ତୁ କାହା ସହିତ ତୁଳନା କରୁଛୁ? ସିଏ ହେଲେ ବଡ଼ ଘରର ଲୋକ, ତା ବାପାର କେତେ ଧନ ସମ୍ପତ୍ତି ଅଛି। ମୋର କ'ଣ ଅଛି କହିଲୁ, ମୁଁ ତୋତେ ପାଠ ପଢ଼େଇବି? ସେତିକି ପଇସାରେ ଘର ଚଳଉଛି, ତୋ ଭଉଣୀଟାର ବି ପାଠ ପଢ଼ା ହେଉଛି। ଏତେ ପଇସା ମୁଁ କୋଉଠୁ ଆଣିବି ତୋତେ ଟ୍ୟୁସନ୍ କରିବା ପାଇଁ?
ବାପା, ମୁଁ ଭାବିଛି ସାଗର ସାର୍ଙ୍କ କତିକି ଯାଇ ଟ୍ୟୁସନ୍ ହେବି ବୋଲି। ତ ସିଏ ବି କହିଛନ୍ତି ମୋତେ ଫ୍ରିରେ ପାଠ ପଢ଼େଇବେ ବୋଲି।
ପଢ଼େଇବେ ସିଏ?
ଆଜ୍ଞା ବାପା, କହିଛନ୍ତି।
ହଉ ଯା, ଦେଖ କ'ଣ କରିବେ, ସବୁ ସେଇ କାଳିଆ ଠାକୁର ଉପରେ ନିର୍ଭର।
ହଉ ବାପା, ହଉ, ମୁଁ ଯାଉଛି, ସାର୍ଙ୍କ ସହିତ କଥାବାର୍ତ୍ତା କରିକି ଆସୁଛି ଆଉ।
ହଁ, ଯା, ମୋତେ କହିବୁ। ହଁ।
ଆଜ୍ଞା ବାପା, ହଉ। ଆରେ ରାଜ।
ହଁ ଡ୍ୟାଡ୍।
ଆସିଲୁ ଏଠି।
ଡ୍ୟାଡ୍, କ'ଣ ହେଲା?
କୁଆଡ଼େ ଯାଇଥିଲୁ?
ଏ ମାର୍କେଟ ଆଡ଼େ ଯାଇଥିଲି ସାଙ୍ଗମାନଙ୍କ ସହିତ ବୁଲିବାକୁ।
ତୋର ପରା ଆଜି ରେଜଲ୍ଟ ବାହାରିଛି?
ହଁ ଡ୍ୟାଡ୍।
କ'ଣ ହେଲା ରେଜଲ୍ଟ, କିଛି ତ ଜଣେଇଲୁନି।
ସେ କ'ଣ କି ସେ ରେଜଲ୍ଟଟା ଖରାପ ହେଇଯାଇଛି।
କ'ଣ କହିଲୁ, ଫେଲ୍ ହେଇଛୁ?
ତମେ 5000 ଟଙ୍କା ଦିଅ, ଖାତା କାମ କରେଇଦବା।
ଖାତା କାମ ପାଇଁ ତୋତେ ପୁଣି 5000 ଟଙ୍କା ଦେବି? କୁଳାଙ୍ଗାର, ମୁଁ ତୋର କୋଉଥିରେ ଅଭାବ ରଖିଥିଲି? ତୁ ଯୋଉଠି କହିଲୁ ମୁଁ ତୋତେ ସେଇଠି ପଇସା ଦେଇ ଟ୍ୟୁସନ୍ କରାଇଲି, ତାପରେ ତୁ କହୁଛୁ ଫେଲ୍ ହେଇଗଲୁ। ତୋତେ ମୁଁ କୋଉ କ୍ଷେତ୍ରରେ ଊଣା କରିଥିଲି? ତୋତେ ଭଲ ଜାଗାରେ ଟ୍ୟୁସନ୍ କରେଇଲି, ତୁ ଆସି ମୋତେ ଏଇ ରେଜଲ୍ଟ ଦଉଛୁ, କହୁଛୁ ମୁଁ ଫେଲ୍ ହେଇଯାଇଛି। ଚାଲ ଦେଖିବୁ ଚାଲ, ସେ ଗୁପଚୁପ ବିକୁଛି, ଚାଲ ଦେଖିବୁ ଚାଲ, ତା ପୁଅ ଟପର ହେଇଛି, ସେ ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢୁଛି, ତା ଘରେ ଲାଇଟ୍ ନାହିଁ, ତୁ କହୁଛୁ ମୁଁ ଫେଲ୍ ହେଇଗଲି। ତୋର ମୁଁ କୋଉଥିରେ ଅଭାବ ରଖିଥିଲି? ଅପଦାର୍ଥ, କୁଳାଙ୍ଗାର, ବାହାର ମୋ ଘରୁ ବାହାର। ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ଆପଣଙ୍କ ଗ୍ରାମର ଯେଉଁ ପିଲାଟି ପୁରା ଓଡ଼ିଶାରେ ପ୍ରଥମ ହେଇଛି, ତାଙ୍କ ଘରଟା ଆଜ୍ଞା କୋଉଠି କହିଦେବେ କି? ସିଆଡ଼େ ତ ଆର ଘରଟା। ଧନ୍ୟବାଦ। ମାନସ ବାବୁ ଘରେ ଅଛନ୍ତି?
ନାଇଁ, କିଏ କହୁଥିଲ? ମୁଁ ତା ବାପା କହୁଛି।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ।
ମୁଁ ସାହୁ ନ୍ୟୁଜ୍ରୁ ଆସିଛି।
ସାହୁ ନ୍ୟୁଜ୍, ଜାଣିପାରିଲିନି।
ଆପଣଙ୍କ ପୁଅ ମାନସ ପୁରା ଓଡ଼ିଶାରେ ଟପ୍ କରିଛି।
ହଁ, ତ ଜାଣିପାରିଲିନି।
ଆରେ ପୁରା ଓଡ଼ିଶାରେ ସବୁ ପିଲାଙ୍କ ଭିତରେ ପ୍ରଥମ ହେଇଛି।
ମୋ ପୁଅ ପ୍ରଥମ ହେଇଛି?
ହଁ, କଂଗ୍ରାଚୁଲେସନ୍ସ। ମାନସ କୁଆଡ଼େ ଯାଇଛନ୍ତି?
ସିଏ ଏବେ ମାର୍କେଟ ଯାଇଛି, ବଜାରକୁ ଟିକେ ଯାଇଛି।
ପୁଅ କ'ଣ କେମିତି ଏତେ ଛୋଟ ଘରେ ପାଠ ପଢ଼ି ଟପ୍ ହେଲା, ବଡ଼ ଗର୍ବର ବିଷୟ ଓଡ଼ିଶା ପାଇଁ।
କ'ଣ କହିବି ରେ ମା, ଲାଇନ୍ ନଥିଲା। ମତେ ସିଏ ପଇସା ମାଗିଥିଲା ଟ୍ୟୁସନ ଯାଇ ପାଠ ପଢିବ ବୋଲି, କିନ୍ତୁ ମୁଁ ତାକୁ ଦେଇପାରିଲିନି।
ଆରେ, ଆପଣ କାନ୍ଦୁଛନ୍ତି କଣ ପାଇଁ? ଆପଣ ତ ଖୁସି ହେବା କଥା। ଆପଣଙ୍କ ପୁଅ ଏତେ ଅସୁବିଧାରେ ଥାଇ ବି ପୁରା ଓଡ଼ିଶାରେ ପ୍ରଥମ ହେଇଛି।
ମତେ ଆଜି ଖୁସିରେ ଲୁହ ଆଖିରେ ରହୁନି।
ମଉସା, ଆପଣ କାନ୍ଦୁଛନ୍ତି କଣ ପାଇଁ?
ଆଖିରେ ସୁଖ ଲୁହ ବହୁଛି।
ଆରେ
ଏଇ ବା ମୋ ବାବୁନା ଆସିଲାଣି।
ବାବୁନା, ଓ ମାନସ,
ମାନସ।
କ'ଣ ହେଇଛି ବାପା?
ଆପଣ ମାନସ, କଂଗ୍ରାଚୁଲେସନ, ଆପଣ ପୁରା ଓଡ଼ିଶାରେ ଟପ୍ କରିଛନ୍ତି।
ଆଜ୍ଞା, କ'ଣ ହେଇଛି?
ଆପଣ ପୁରା ଓଡ଼ିଶାରେ ଟପ୍ କରିଛନ୍ତି।
ଆପଣ ସତ କହୁଛନ୍ତି?
ହଁ।
ମୁଁ ନିଜକୁ ବିଶ୍ୱାସ କରିପାରୁନି। ମୁଁ ନିଜକୁ ବାପା,
ଆରେ, ଏଥିରେ ଅବିଶ୍ୱାସ କଣ ଅଛି?
ତୁ ମୋ ନାଁ ରଖିଲୁ।
ଆପଣମାନେ ଦେଖୁଛନ୍ତି କେତେ ବାଧାବିଘ୍ନରେ ଥାଇ ମଧ୍ୟ ମାନସ ଭଳି ଏତେ ଛୋଟ ଗାଁର ପିଲାଟିଏ ପୁରା ଓଡ଼ିଶାରେ ଟପ୍ କରିଛି। ମାନସ ବାବୁ, ଆପଣ କହିବେ କି ଆପଣ କେମିତି କ'ଣ ଏତେ ଛୋଟ କୁଡ଼ିଆରେ ରହି, ଏତେ ଗୋଟେ ଛୋଟ ଗାଁରେ ରହି, ଯୋଉଟାକି ଆପଣଙ୍କ ଘରଠୁ ଆପଣଙ୍କ କଲେଜ ବହୁତ ଦୂର, ତଥାପି ଆପଣ ପୁରା ଓଡ଼ିଶାରେ ପ୍ରଥମ କଲେ, କେମିତି ଥିଲା ଆପଣଙ୍କ ପଢ଼ିବାର ଶୈଳୀ? କ'ଣ କହିବାକୁ ଚାହିଁବେ ବାକି ଷ୍ଟୁଡେଣ୍ଟସ୍ ମାନଙ୍କୁ?
ମୁଁ ଆଉ କ'ଣ କହିବି? ମୁଁ ଆଜି ମାନେ ମୁଁ ବିଶ୍ୱାସ କରିପାରୁନି ମୁଁ ଆଜି ଏ ଜାଗାରେ ଆସି ପହଞ୍ଚିଛି। ଆଉ ମାନେ ପହଞ୍ଚ
କେମିତି ଥିଲା? ଆପଣ କ'ଣ ସୋସିଆଲ ମେସେଜ ଦେବେ ଯେ ଆପଣଙ୍କଠୁ ଇନ୍ସପାୟାର ହେବେ ପିଲାମାନେ, ସେମାନେ ବି ପଢ଼ିବେ, ଏତେ ଅସୁବିଧା ଥାଇ ମଧ୍ୟ ଆପଣ ଟପ୍ କରିଛନ୍ତି ଓଡ଼ିଶାରେ, ତ କିଛି କୁହନ୍ତୁ ଆମ ପିଲାମାନଙ୍କୁ।
ମୁଁ ଏଇଆ କହିବା ପାଇଁ ଚାହୁଁଛି, ଫାଷ୍ଟ ହେଲା ଆପଣଙ୍କର ଇଚ୍ଛା ଶକ୍ତି ସେମିତି ଷ୍ଟ୍ରଙ୍ଗ ଥିବା ଦରକାର, ତାହେଲେ ଯାଇ ଆପଣ ମୁଁ ଆଜି ଯେଉଁ ସ୍ତରରେ ପହଞ୍ଚି, ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଏଇ ସ୍ତରରେ ପହଞ୍ଚିବେ। ଇଚ୍ଛା ଶକ୍ତି ଆଉ ଫ୍ୟାମିଲି ସପୋର୍ଟ, ଯିଏକି ମୋ ବାପା ବହୁତ ମୋତେ ସପୋର୍ଟ କରିଛନ୍ତି, ଏତେ ସପୋର୍ଟ କରିଛନ୍ତି ମାନେ ମୁଁ ନିଜକୁ ବି ମୁଁ ନିଜେ କାନ୍ଦ ଲାଗୁଛି ମୋତେ କହିବା ପାଇଁ।
ଆରେ, ଆପଣ ତ ଖୁସି ହେବା କଥା, ଆପଣଙ୍କ ଭଳି ପିଲା ଆମ ଓଡ଼ିଶାର ଗର୍ବ ଗୌରବ।
ମାନେ ଏଇଟା ମାନେ ମୁଁ ଦୁଃଖରେ କାନ୍ଦୁନି, ଏଇଟା ମୋ ଖୁସିର କାନ୍ଦ। କାହିଁକିନା ମୋ ବାପା ଜଣେ ଗୁପଚୁପ ବେପାର କରନ୍ତି। ଆଜି ମୋତେ ଆଜି ପାଠ ପଢ଼େଇ ଟ୍ୟୁସନ୍ ବହୁତ କଷ୍ଟରେ ପଇସା ଦେଇ ଆଜି ପାଠ ପଢ଼େଇଛନ୍ତି ମୋତେ ଆଜି।
ଆଉ ଗୋଟେ ପ୍ରଶ୍ନ, ଆପଣ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି? ଆପଣ ଏ ସଫଳତା ପାଇଲେ, ସଫଳତା ଆପଣ କହିଲେ ଆପଣଙ୍କ ବାପା ଗୁରୁ, ଆପଣ ନିଜେ ପରିଶ୍ରମ କରିଛନ୍ତି, ଏସବୁ କଲା ପରେ ଆପଣ ଯୋଉ ସଫଳତା ପାଇଲେ, ଆ ପରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ମୋର ତ ଲକ୍ଷ୍ୟ ଥିଲା କି ମୁଁ ଗୋଟେ IAS ପାଇବି ବୋଲି ଲକ୍ଷ୍ୟ ଥିଲା। ଆଜି ସେଇଟା ମୁଁ ପାଇଯାଇଛି, ସେଇଟା ବହୁତ ଖୁସିର କଥା। ତେଣୁ ମୁଁ ଏଇଟା IAS ପାଇଯାଇଛି ମାନେ ଆଉ ଅର୍ଥ ନୁହଁ ଯେ ମୁଁ ନିଜକୁ ଗର୍ବ କରିବି। ମୁଁ ଚାହୁଁଛି କି ମୋ ଭଳି ଯେଉଁ ଗରିବ ପିଲାମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେଇ ପିଲାମାନଙ୍କୁ ପ୍ରପର ଏଜୁକେସନ୍ ଦେଇ ତାଙ୍କୁ ନିଶ୍ଚିନ୍ତ ଭାବେ
ଆଗକୁ ବଢ଼େଇବେ?
ଆଗକୁ ବଢ଼ାଇବା ପାଇଁ ମୁଁ ଚାହୁଁଅଛି।
ଏଇଟା ତ ବହୁତ ଗର୍ବର ବିଷୟ।
ଆଜ୍ଞା।
ଦେଖିଲେ ଆପଣ, ମୁଁ ସାହୁ ନ୍ୟୁଜରୁ କହୁଛି, ଏଇ ଗୋଟେ ଛୋଟ ଗାଁର ପିଲା ମାନସ, ବହୁ ଗାଁର, ଯୋଉ ଗାଁର କି ଭୂଗୋଳ ଇତିହାସ ଏସବୁରେ ନାଁ ନାହିଁ, ଚମ୍ପା ଗାଁ ଭଳି ଗୋଟେ ଗାଁରେ, ଯୋଉଠିକି କଲେଜ ସ୍କୁଲ ବହୁତ ଦୂରରେ, ସେଇଭଳି ମାନସ ଭଳି ଗୋଟେ ପିଲା ଯିଏକି ଏତେ ପରିଶ୍ରମ କରି, ତାଙ୍କ ବାପା ଜଣେ ଗୁପଚୁପ ବେପାରୀ, ତଥାପି ସେ ବହୁତ ପରିଶ୍ରମ କରି ଆଜି ଏତେ ବଡ଼ ଷ୍ଟେଜରେ ପହଞ୍ଚି ପାରିଛନ୍ତି, IAS officer ହେଇପାରିଛନ୍ତି। ଏହା ହେଉଛି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଗର୍ବ ଗୌରବ।